ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଲଘୁଚାପ ପ୍ରଭାବରେ ଚାରିଟି ଜିଲ୍ଲାରେ ଭୀଷଣ ବର୍ଷା। ସମ୍ବଲପୁର, ସୁନ୍ଦରଗଡ଼କୁ ରେଡ୍ ୱାର୍ଣ୍ଣିଂ। କୋଇଡ଼ାରେ ପୋଲ ଉପରେ 3 ଫୁଟର ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ଶିକ୍ଷକତା ପାଇଁ ଅଗ୍ନି ପରୀକ୍ଷା, ଟିଇଟି ପରୀକ୍ଷା ବାଧ୍ୟତାମୂଳକ ବୋଲି କହିଲେ ସୁପ୍ରିମକୋର୍ଟ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ତର୍ଜମା କରିବ ବିଭାଗ, ଶିକ୍ଷକଙ୍କ ସ୍ୱାର୍ଥକୁ ଦେଖି ନିଆଯିବ ନିଷ୍ପତ୍ତି। ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣା। ନାବାଳିକାଙ୍କୁ ଅପହରଣ ଓ ଯୌନ ନିର୍ଯାତନା ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। କାହିଁକି ଓ କେଉଁ ପରିସ୍ଥିତିରେ ଫିନାଇଲ ପିଇଲେ, ଚାଲିଛି ତଦନ୍ତ। ସ୍କୁଲରେ ଅଧିକ ଶ୍ରେଣୀଗୃହ ଦାବି କରି ଛାତ୍ରଛାତ୍ରୀଙ୍କ ନିଆରା ପ୍ରତିବାଦ। ବାଲେଶ୍ୱର ଜଇଦା ଛକରେ ବର୍ଷା ଯୋଗୁଁ ରାସ୍ତାରେ ପାଲ ଟାଙ୍ଗି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ପୁରଢି ସ୍କୁଲରେ ମାତ୍ର ଦୁଇଟି ଶ୍ରେଣୀଗୃହରେ ପଢୁଛନ୍ତି 130ରୁ ଅଧିକ ପିଲା। ଏବଂ ବଲାଙ୍ଗୀର ମୁରିବାହାଲ ଥାନା ଅଞ୍ଚଳରେ ହତ୍ୟା ଘଟଣାକୁ ନେଇ ଚର୍ଚ୍ଚା। ରାତି ଅଧରେ ସ୍ୱାମୀଙ୍କୁ ହତ୍ୟା, ପୁଅ ଝିଅଙ୍କୁ ଧରି ଫେରାର ମାରିଲା ସ୍ତ୍ରୀ। ଅଭିଯୋଗ ପରେ ଅଭିଯୁକ୍ତ ସ୍ତ୍ରୀକୁ ଧରିଲା ପୋଲିସ। ଦେଖିବା ସମ୍ପୂର୍ଣ୍ଣ ଖବର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ତାରି ଭିତରେ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, କୋରାପୁଟ ଓ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ବର୍ଷା ପ୍ରଭାବରେ ବାଲେଶ୍ୱରରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଘର ଦ୍ୱାର, ରାସ୍ତାଘାଟ ସବୁଠି ବର୍ଷା ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ସେହିପରି ଟ୍ୱିନ୍ ସିଟିରେ ବି ତୁହାକୁ ତୁହା ବର୍ଷା ଜାରି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସୁନ୍ଦରଗଡ଼ ବଣାଇ ବ୍ଲକର ସରସରା ଫଟଙ୍ଗନାଳ ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଲଘୁଚାପ ବର୍ଷାର ପ୍ରଭାବ ବଣାଇରେ ଦେଖିବାକୁ ମିଳିଛି। ସକାଳୁ ଲାଗି ରହିଛି ବର୍ଷା। ବଣାଇ ଉପରମୁଣ୍ଡରେ ବର୍ଷା ହେଉଥିବାରୁ ସରସରା ଅଞ୍ଚଳରେ ଫଟଙ୍ଗ ନାଳ ଉପରେ 2 ଫୁଟର ପାଣି ବହୁଛି। ଫଳରେ ପାଞ୍ଚଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ପାରି ହେବାକୁ ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଠିଆ ହୋଇ ରହିଛନ୍ତି। ସେପଟେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ଫୁଲିଲା ପୋଲ। ମାଲକାନଗିରି ଜିଲ୍ଲା କାଙ୍ଗରକୋଣ୍ଡା ପୋଲ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ 327 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଏହି ରାସ୍ତା କାଲିମେଳା ଦେଇ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ କରିଥାଏ। କିନ୍ତୁ ରାସ୍ତା ଉପରେ ପ୍ରବଳ ପାଣି ଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ପୁଣି ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣଙ୍କ ସଦର ଥାନା ଅନ୍ତର୍ଗତ ଅଙ୍କିପାଟଣାର ବାବୁ ବରାଳ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ହସ୍ପିଟାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଦୁର୍ବୃତ୍ତମାନେ ଆକ୍ରମଣ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିଛି ଦୁର୍ବୃତ୍ତ କିଭଳି ଅତି ଅମାନୁଷିକ ଭାବେ ଜଣେ ଯୁବକଙ୍କୁ ଲୁହା ଜିଆଇ ପାଇପ୍ରେ ମାଡ଼ ମାରୁଛନ୍ତି। ବୁଧିଆବର ଛକ କଳଘର ନିକଟରେ ଘଟିଛି ଏହି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣା। ଏହି ଘଟଣାରେ ପୁରୁଷ ବନ୍ଧୁ ଗିରଫ। ଗିରଫ କରିଛି ଗୋପାଳପୁର ପୋଲିସ। ନାବାଳିକାଙ୍କୁ ଅପହରଣ, ଯୌନ ନିର୍ଯାତନା ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ ହୋଇଛି। ଏହି ଘଟଣାକୁ ନେଇ ପୀଡ଼ିତାଙ୍କର ମା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ନାବାଳିକାଙ୍କର ପୁରୁଷ ବନ୍ଧୁଙ୍କୁ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଥାନାରେ ଫିନାଇଲ ପିଇବା ଘଟଣାରେ ପୁରା ତଦନ୍ତ ଆରମ୍ଭ ହୋଇଛି। ରାଜରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବର୍ଷାରେ ଭିଜି ଛାତ୍ରଛାତ୍ରୀ କରିଛନ୍ତି ବିକ୍ଷୋଭ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ଜଇଦା ଛକରେ। ପୁରଢି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ 130ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ବିଦ୍ୟାଳୟରେ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଥିବା ବେଳେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ମିଶି ଗୋଟିଏ କକ୍ଷରେ ବସି ପାଠ ପଢ଼ିବାରୁ ଅନେକ ସମସ୍ୟା ସୃଷ୍ଟି ହୁଏ। ଆଉ ଏହା ସହିତ ବିଦ୍ୟାଳୟରେ ଶୌଚାଳୟ ନାହିଁ, ପାଚେରୀ ନାହିଁ, ତା ସହିତ ଦୁଇ ଗୋଟି ଶ୍ରେଣୀଗୃହ ଛାତରୁ କଂକ୍ରିଟ ବି ଖସୁଛି, ଯାହା ବାବଦରେ ଅଭିଭାବକ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯେଉଁଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ରାଜରାସ୍ତାରେ ବର୍ଷାରେ ବସି ବିକ୍ଷୋଭ କରିଛନ୍ତି। ବର୍ଷାରେ ଭିଜି ଭିଜି ବିକ୍ଷୋଭ କରିଛନ୍ତି।
ରାତି ଅଧରେ ନିର୍ମମ ହତ୍ୟା। ପରକୀୟା ପ୍ରୀତି ପାଇଁ ହତ୍ୟା କରାଯାଇଥିବା ସନ୍ଦେହ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବେଙ୍ଗପଦର ଗାଁରେ ଚାଞ୍ଚଲ୍ୟ। ସୋମବାର ବିଳମ୍ବିତ ରାତିରେ ସନ୍ତୋଷଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଘର ବାହାରେ ପଡ଼ିଥିବା ପଡ଼ୋଶୀ ଦେଖିବାକୁ ପାଇଥିଲେ। ଘର ଭିତରେ ଥିବା ସ୍ତ୍ରୀ, ପୁଅ, ଝିଅ ଫେରାର ମାରିଥିଲେ। ସନ୍ତୋଷଙ୍କୁ ହତ୍ୟା କରି ସ୍ତ୍ରୀ ଆଉ ପୁରା ପରିବାର ଫେରାର ମାରିଥିବା ମୃତକଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ଯଦିଓ ହତ୍ୟାର କାରଣ ଜଣାପଡ଼ିନାହିଁ, କିନ୍ତୁ ପୋଲିସ ସନ୍ତୋଷଙ୍କ ସ୍ତ୍ରୀ ଭବାନୀ ପରାଭୁଇଙ୍କୁ ଉଠାଇ ଆଣି ପଚରାଉଚରା କରୁଛି। ଗୋରୁଙ୍କ ମୃତଦେହ ଦେଖି କାନ୍ଦି ପକାଇଲେ ଥାନା ଅଧିକାରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଖଇରା ନିକଟରେ। ସୂଚନା ଅନୁସାରେ ଗତକାଲି ରାତିରେ ବାଲିଚନ୍ଦ୍ରପୁର ଥାନା ଚାରିନଙ୍ଗଳ ଅଞ୍ଚଳରୁ ଏକ କଣ୍ଟେନରରେ ବେଆଇନ ଭାବେ 200ରୁ ଅଧିକ ଗୋରୁ କୋଲକାତାକୁ ଚୋରାଚାଲାଣ ହେଉଥିବା ବେଳେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା ରାତି 2ଟା ବେଳେ ବେଣାପୁର ନିକଟରୁ ଜବତ କରି ନିଜ ହେଫାଜତକୁ ଆଣିଥିଲେ। ମଙ୍ଗଳବାର ସକାଳୁ ଖଇରା ପଡ଼ିଆରେ ଗୋରୁଗୁଡ଼ିକୁ କଣ୍ଟେନରରୁ ବାହାର କରାଯିବା ପରେ 30ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁବରଣ କରିଥିବା ଦେଖି ଭାବପ୍ରବଣ ହେବା ସହିତ କାନ୍ଦି ପକାଇଥିଲେ। ଅସୁସ୍ଥ ଥିବା ଗାଈଗୁଡ଼ିଙ୍କର ଚିକିତ୍ସା କରାଯିବା ସହିତ ସାଲାଇନ୍ ଦିଆଯାଇଛି। ଏତେ ସଂଖ୍ୟକ ଗାଈଙ୍କ ମୃତ୍ୟୁ ଦେଖି ନିଜ କୋହ ରୋକି ପାରିନଥିବା କହିଛନ୍ତି ଆଇଆଇସି। ସାର ପାଇଁ ଚାଷୀଙ୍କ ସଂଗ୍ରାମ ଜାରି। ଆଧାର କାର୍ଡ ଧରି ଭୋରରୁ ଜଗିଛନ୍ତି ଚାଷୀ। ଦୋକାନ ସମ୍ମୁଖରେ ଶହ ଶହ ଚାଷୀଙ୍କ ଭିଡ଼। ମାଲକାନଗିରି ଏମ୍ଭି 7 ଗାଁରେ ଚାଷୀଙ୍କର ପ୍ରବଳ ଭିଡ଼। ଏଯାଏଁ ଖୋଲିନି ସାର ଦୋକାନ। 600 ବସ୍ତା ସାର ପାଇଁ 1000ରୁ ଉର୍ଦ୍ଧ୍ୱ ଆଧାର କାର୍ଡ ଧରି ଅପେକ୍ଷା କରିଛନ୍ତି ଚାଷୀ। ସାର ପାଇଁ ସଂଘର୍ଷର ଚିତ୍ର, ଲାଗିଛି ଚାଷୀଙ୍କ ଲମ୍ବା ଧାଡ଼ି। ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସାର ନେବା ପାଇଁ ରାତି ତମାମ ଚାଷୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗତକାଲି ଘଣ୍ଟା ଘଣ୍ଟା ଧାଡ଼ିରେ ରହିବା ପରେ ଦିନ 3ଟାରେ ନିରାଶ ହୋଇ ଘରକୁ ଫେରିଥିଲେ। ପୁଣି ରାତି ଅଧରୁ ସାର ବସ୍ତାଏ ପାଇଁ ଆସି ଛିଡ଼ା ହୋଇଛନ୍ତି ଚାଷୀ। ରୁଆପୋତା କାମ ସରିଲାଣି, ଏବେ ଧାନ ଗଛ ପାଇଁ ସାର ଦରକାର। ହେଲେ ସମବାୟ ସମିତିକୁ ଏଯାଏଁ ପହଞ୍ଚି ପାରିନି ସାର। ବାରମ୍ବାର ଚାଷୀମାନେ ସାର ପାଇଁ ସମବାୟ ସମିତି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କେବେ ସାର ପହଞ୍ଚିବ ତାର ସଠିକ ଉତ୍ତର କେହି ଦେଉନାହାନ୍ତି। ସାରକୁ ନେଇ ଏଭଳି ଏକ ଅଚଳାବସ୍ଥା ଦେଖାଦେଇଛି ଘସିପୁରା ବ୍ଲକ ଭଣ୍ଡିରିଡିହା ସମବାୟ ସମିତିରେ। କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ଆଜି ନୂଆଖାଇ। ମାଣିକେଶ୍ୱରୀଙ୍କ ପ୍ରଥା ଅନୁଯାୟୀ 5ଟି ବ୍ଲକରେ ଆଜି ନୂଆଖାଇ ପାଳିତ ହେଉଛି। କଳାହାଣ୍ଡିରେ ତୃତୀୟ ପର୍ଯ୍ୟାୟ ନୂଆଖାଇ ଆଜି। ମା ମାଣିକେଶ୍ୱରୀଙ୍କ ପ୍ରଥା ଅନୁଯାୟୀ ଦଶମୀ ତିଥିରେ ଗଡ଼ଜାତ ଅଞ୍ଚଳରେ ଏହି ନୂଆଖାଇ ପାଳିତ ହେଉଛି। ଜୟପାଟଣାରୁ ନେଇ ଥୁଆମୂଳ ରାମପୁର, ମଦନପୁର ରାମପୁର, ଭବାନୀପାଟଣା, ଲାଞ୍ଜିଗଡ଼ ଅଞ୍ଚଳରେ ଆଜି ନୂଆ ଖାଇବାର ପରମ୍ପରା। ମା ମାଣିକେଶ୍ୱରୀଙ୍କ ପୀଠରେ 8ଟା 45ରୁ 10ଟା ଭିତରେ ନବାନ୍ନ ଲାଗି ପରେ ସର୍ବସାଧାରଣରେ ପ୍ରସାଦ 10ଟା ପରେ ବଣ୍ଟନ କରାଯାଇଥାଏ। ଐତିହ୍ୟ ଅବସରରେ ଏହି ଅବସରରେ ଗଡ଼ଜାତ ଅଞ୍ଚଳ ବେଶ ଉତ୍ସବ ମୁଖର ହୋଇଉଠିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।